ପ୍ରକୃତିର ବିଚିତ୍ର ଦୃଶ୍ୟ। ଗଳଦପୁର ବ୍ଲକର କିଣିଲ ଗ୍ରାମରେ ଅଲେଖ ସ୍ୱାଇଁ ନିଜ ଯେଉଁ ଜମି ଅଛି, ପ୍ରାୟ 4 ଏକର ଜମିରେ କୋବି ଚାଷ କରିଥିଲେ ଏବଂ ବିଭିନ୍ନ ପ୍ରକାର ପନିପରିବା ମଧ୍ୟ ଚାଷ କରିଥିଲେ। ବନ୍ଧାକୋବି ଯେଉଁ ଲଗେଇଛନ୍ତି, ସେଥିରେ ଦେଖାଯାଇଛି ଯେ ଗୋଟେ ଗୋଟେ ଗଛରେ 5ରୁ ଉର୍ଦ୍ଧ୍ୱ 6ଟି ଫଳ ଫଳିଛି। ଏବଂ ସେ ଆମେ ଅଛୁ ବର୍ତ୍ତମାନ ଆସି ତାଙ୍କ ଜମିରେ ଏବଂ ଆମ ସହିତ ଅଛନ୍ତି ଅଲେଖ ସ୍ୱାଇଁ ବି ଅଛନ୍ତି ଏବଂ ସ୍ଥାନୀୟ ଲୋକମାନେ କିଛି ଅଛନ୍ତି। ତାଙ୍କ ନିକଟରୁ ଆସନ୍ତୁ ପଚାରି ବୁଝିବା ସିଧାସଳଖ କ'ଣ ଏ ଯେଉଁ ଏମିତି ହେଇଛି, କ'ଣ ସେ କହୁଛନ୍ତି ସେ ବିଷୟରେ। ଆଜ୍ଞା, କହିବେ ଯେଉଁ ଆପଣ କୋବି?
ମୁଁ ଆଜ୍ଞା ମୁଁ 3 ଏକର ଖଣ୍ଡେ ଜମି ଚାଷ କରୁଛି ଆଜ୍ଞା।
କେତେ ବର୍ଷ ହେଲାଣି ଚାଷ
ବିଭିନ୍ନ ଭେରାଇଟି ଚାଷ ଆମର ହେଉଛି। ପ୍ରତ୍ୟେକ ପ୍ରକାର କୋବି, ଟମାଟର, ବାଇଗଣ, ଲଙ୍କା, କଲରା ସବୁକିଛି ଚାଷ ହେଉଛି। ଚାଷ ଭିତରେ କିନ୍ତୁ କୋବି ଏ ବର୍ଷ ଆମେ ଦେଖିବାକୁ ପାଉଛୁ, 20 ବର୍ଷ ଭିତରେ ଚାଷ କରିବା ଭିତରେ ଏ କୋବି କିଆରେ ଏ ବର୍ଷ 5-6 ଫଳିଛି ଗୋଟେ ଲେଖା ଗଛରେ। ଦେଖନ୍ତୁ ଆଜ୍ଞା, 5-6 ଲେଖା ହେଇଛି। କିନ୍ତୁ ଏବେ କେବେ ଏମିତି କେବେ ଦିନେ ବି ହେଇନଥିଲା, ଆମେ ଦେଖିନଥିଲୁ ଚାଷ କଲା ଦିନୁ। ଏ କାଁ ଭାଁ କେଉଁଠି ଗୋଟେ କେଉଁଠି କେଉଁଠି ଗଛଟା ଛିଣ୍ଡି ଯାଇଥିବ, ଭାଙ୍ଗି ଯାଇଥିବ, ତା ଦେହରୁ ଗୋଟେ କେଉଁଠି ବାହାରି ପଡ଼ିବ କୁଆଁ। କିନ୍ତୁ ଏ ଫାଷ୍ଟରୁ 5-6 ଲେଖା ଫଳ ହେଇଛି। ଏ ମଞ୍ଜି ପ୍ୟାକେଟ୍ ଗୋଟେ ପଡ଼ିଛି, 5-6 ଲେଖା ସବୁ ଫଳ ପଡ଼ିଛି ବିଲ ସାରା। ମୁଁ ଏମିତି କେବେ ଆମେ ଦେଖିନୁ, ଏମିତିଆ ଫଳ ଦେଖିବା ଆମେ କେବେ ଦେଖିନୁ।
ଆପଣ ଶୁଣୁଥିଲେ ଯେ ଚାଷୀ ଆମ ସହିତ ଆଲୋଚନା କରୁଥିଲେ, ସେ ଏମିତି ଯେଉଁ ଫଳ ଫଳିବା କଥା ପ୍ରଥମ ଘଟଣା ଏବଂ ସେ ଏମିତି କେବେ ଦେଖିନାହାନ୍ତି। ଏବଂ ଆମର ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କ ନିକଟରୁ ପଚାରି ବୁଝିବା। ଆସନ୍ତୁ ଆଜ୍ଞା, କହିବେ ଏ ଯେଉଁ ଦେଖିଲେ ଆପଣ ଯେଉଁ କୋବି ଆସିଥିଲେ ଦେଖିବାକୁ, କ'ଣ ଦେଖିଲେ ଆଉ କ'ଣ ଆପଣଙ୍କୁ କେମିତି ଲାଗୁଛି?
ହଁ, ବଡ଼ ବିଚିତ୍ର କଥା। ମୋ ଋତୁ ପାଇଲା ଦିନ ମୁଁ ଦେଖିନଥିଲି କେବେ। କଦଳୀ ଯାଆଁଳା ହୁଏ, ଅଲଗା କିଛି ଫଳ ବି ଯାଆଁଳା ହେଇଛି, କିନ୍ତୁ ବନ୍ଧାକୋବି 5ଟା ଲେଖା ଗୋଟା କିଆରେ ଦେଖୁଥିଲୁ ଆମେ। ବର୍ତ୍ତମାନ 10ଟି ଖଣ୍ଡେ ବୁଦା ଦେଖିଲୁ, ସବୁଥିରେ 4-5ଟା ଲେଖା କଢ଼ ହେଇଛି ଏବଂ 5ଟା ଲେଖା ବନ୍ଧାକୋବି ହେଇଛି। ତେଣୁ ବିଚିତ୍ର କଥା ଏଇଟା ମଧ୍ୟ ସବୁ ଅଞ୍ଚଳରେ ଗୋଟେ ଚାଞ୍ଚଲ୍ୟକର କଥା ସୃଷ୍ଟି କରୁଛି ଏବଂ ଚାଷୀଙ୍କ ମହଲରେ ମଧ୍ୟ ଗୋଟେ ଉଦ୍ବେଗଜନକ କଥା ସୃଷ୍ଟି କରିଛି।
ଆପଣ ଶୁଣୁଥିଲେ ଏଇ ଯେଉଁ ଘଟଣାଟି ଦେଖିବାକୁ ମିଳିଛି, ଅଲେଖ ସ୍ୱାଇଁଙ୍କ କୋବି ଯେଉଁ ଚାଷ କରିଛନ୍ତି, ଏଇଟା ଗୋଟେ ବିଚିତ୍ର କଥା। ଏବଂ ଯେଉଁ 5 5ଟି ଫଳ ଫଳିଛି, ଗୋଟେ ବନ୍ଧାକୋବି ଗଛରୁ ଗୋଟେ ବନ୍ଧାକୋବି ବାହାରିବା କଥା, କିନ୍ତୁ 4-5ଟି ଲେଖାଏଁ ଫଳ ଫଳିଛି, ଯାହା ସ୍ଥାନୀୟ ଅଞ୍ଚଳ ଚର୍ଚ୍ଚାର ବିଷୟ ହେବା ସହିତ ଯେଉଁ ଆଖପାଖ ଅଞ୍ଚଳରେ ଯେଉଁ ଚାଷୀମାନେ ଅଛନ୍ତି ଏବଂ ସ୍ଥାନୀୟ ଲୋକମାନେ ଅଛନ୍ତି, ତାଙ୍କ ଜମିରେ ଭିଡ଼ ଜମାଇଛନ୍ତି ଆସି ଦେଖିବାକୁ ଯେ ପ୍ରକୃତରେ ଏ ଯେଉଁ କେମିତି ଫଳିଛି ଏବଂ ତା'ର ଦେଖିକିରି ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି। ଗରଦପୁର ବ୍ଲକ କିଣିଲ ଗ୍ରାମରୁ ପ୍ରଦୀପ ସ୍ୱାଇଁ, କନକ ନ୍ୟୁଜ୍।